ରେଜଲ୍ଟକୁ ନେଇ ଆସିଛି ଏବେ ଏବେ ହିଁ ବଡ଼ ଖବର। ମେ ମାସରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକର ରେଜଲ୍ଟ। ପରୀକ୍ଷାର୍ଥୀଙ୍କ ପାଇଁ ଆସିଯାଇଛି ଏବେ ଏବେ ହିଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ନୋଟିଫିକେସନ୍। ତେବେ ବୋର୍ଡ଼ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ମେ ମାସରେ କେଉଁ ତାରିଖରେ ବାହାରିବ ମାଟ୍ରିକର ରେଜଲ୍ଟ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ଆସିଲା ନୋଟିଫିକେସନ୍। କଡ଼ା ସୁରକ୍ଷା ବଳୟରେ ହେଉଛି ଖାତା ଦେଖା। ଖୁବ୍ ଶୀଘ୍ର ଆରମ୍ଭ ହେବ ଟାବୁଲେସନ୍। ଗତ 15 ତାରିଖରୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇସାରିଛି। ମୂଲ୍ୟାୟନ ଶେଷ 55ଟି ଯାକ କେନ୍ଦ୍ରରୁ ଉତ୍ତର ଖାତାଗୁଡ଼ିକ କଡ଼ା ସୁରକ୍ଷା ବଳରେ ଆସି କଟକ ବଜ୍ରକବାଟି ସ୍ଥିତ କୋର୍ଟ କାର୍ଯ୍ୟାଳୟରେ ସୋମବାର ସୁଦ୍ଧା ପହଞ୍ଚି ସାରିଛି। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତେବେ ମୂଲ୍ୟାୟନ କାର୍ଯ୍ୟ ମୋଟାମୋଟି ଭାବରେ ଶେଷ ହୋଇସାରିଛି। ତେବେ ଏଥର ମୂଲ୍ୟାୟନ ପ୍ରକ୍ରିୟାରେ ରାଜ୍ୟର 15,000ରୁ ଅଧିକ ଶିକ୍ଷକ ନିୟୋଜିତ ହୋଇଥିଲେ। ତେବେ ମେ ମାସରେ ମାଟ୍ରିକ ରେଜଲ୍ଟ ବାହାରିବ ବୋଲି ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ମେ ମାସର କେଉଁ ତାରିଖରେ ରେଜଲ୍ଟ ବାହାରିବ ବୋଲି କୌଣସି ସୂଚନା ମିଳିନାହିଁ। ତେଣୁ ମେ ମାସରେ ଯେକୌଣସି ବି ତାରିଖରେ ମାଟ୍ରିକ ରେଜଲ୍ଟ ଘୋଷଣା ହୋଇପାରେ। ତେବେ ଆଗକୁ ମାଟ୍ରିକ ରେଜଲ୍ଟର ସମସ୍ତ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।